ନମସ୍କାର, ମୁଁ ସଂଗ୍ରାମୀ।
ନମସ୍କାର, ମୁଁ ଅନନ୍ୟା।
ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ମହାରାକୁଳା ହତ୍ୟାକାଣ୍ଡକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ଖୁଲମଖୋଲା ବୁଲୁଛନ୍ତି ହତ୍ୟାକାରୀ, ଆଳି ପୋଲିସର ନୀରବଦ୍ରଷ୍ଟା।
ଆଇନର ହାତ ଏତେ ଲମ୍ବା ଯେ ଆଇନ ଆଗରେ ଧନୀ ଲୋକଟି ପାଇଁ ଯେଉଁ ଆଇନ ପ୍ରଣୟନ ହୋଇଥାଏ, ଗରିବ ଲୋକମାନଙ୍କ ପାଇଁ ମଧ୍ୟ ସମାନ ଧରଣର ପ୍ରଣୟନ ହୋଇଥାଏ।
କିନ୍ତୁ ଆମେ କହିବା ମହାକୁକୁଳ ହତ୍ୟାକାଣ୍ଡର ଘଟଣା, ଯାହାକି 25/1/2018 ତାରିଖରେ ସାଙ୍ଗଠନିକ ହତ୍ୟାକାଣ୍ଡର ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବା ଅପେକ୍ଷାରେ ପରିବାର ଲୋକେ। ଅଭିଯୋଗ ମୁତାବକ ଆଳି ବ୍ଲକ ଅଧୀନ ଦିମିପାଳ ପଞ୍ଚାୟତ ମହାରାକୁଳ ଗ୍ରାମର ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗ୍ରାମର ତପନ ପଣ୍ଡା, ପିତା ଧରଣୀ ପଣ୍ଡା ଓ କିଛି ଅସାମାଜିକ ବ୍ୟକ୍ତି ଆଲୋଚନା ନିମନ୍ତେ ନିଜ ଘରକୁ ଡାକି ପ୍ରଥମେ ହତ୍ୟା ପରେ ମୃତ ଶରୀରକୁ ଓଜନ ପଥର ସାହାଯ୍ୟରେ ପାର୍ଶ୍ୱ ଖରସ୍ରୋତା ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲେ।
ସ୍ୱାମୀଙ୍କ ନିଖୋଜ ପାଇଁ ପତ୍ନୀ କନକଲତା ସାହୁ ଖୋଜାଖୋଜି ପରେ ଆଲୋଚନା ନିମନ୍ତେ ଯାଇଥିବା ତପନଙ୍କୁ ପଚାରିବାରୁ ସେ ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିନଥିବା କହିଥିଲେ ମଧ୍ୟ ପତ୍ନୀଙ୍କ ଚଲାପଥରେ ବିଘ୍ନ ବି ମଧ୍ୟ ସୃଷ୍ଟି କରିଥିଲେ।
ଦୀର୍ଘ 45 ଦିନ ବ୍ୟବଧାନ ପରେ ନଦୀ ପୀଠରୁ ଦଳିତ ଅବସ୍ଥାରେ ଏକ ଶବ ଲାଗିଥିବା ଦେଖି କନକ ଶବଟି ନିଜ ସ୍ୱାମୀଙ୍କର ବୋଲି ପରିଚୟ ଦେଇଥିଲେ। ପରେ ବ୍ଲକର ଏହିପରି ନୃଶଂସ ହତ୍ୟାର ପ୍ରଘଟ ଶିହରଣ ସୃଷ୍ଟି ହୋଇଥିଲା।
ଏନେଇ ନିରଞ୍ଜନଙ୍କ ପତ୍ନୀ କନକଲତା ଆଳି ଥାନାର ସେତେବେଳ ଭାରପ୍ରାପ୍ତ ଅଧିକାରୀ ମହେଶ୍ୱର ସେଠୀଙ୍କ ନିକଟରେ ସ୍ୱାମୀଙ୍କ ମୃତ୍ୟୁର କାରଣ ଅଭିଯୋଗ କରିଥିଲେ।
ଶ୍ରୀ ସେଠୀ ତତ୍କାଳୀନ ଅଭିଯୋଗକାରୀଙ୍କ ଉପରେ କେସ୍ ନମ୍ବର 13/18 ଏକ ମାମଲା ରୁଜୁ କରିଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ନିଜ ପଦର ଦୁରୁପଯୋଗ କରିଥିଲେ।
ପରେ ଆଳି ପୁଲିସ ନିକଟକୁ ମୃତକଙ୍କ ପରିବାର ନ୍ୟାୟ ପାଇଁ ଜାତୀୟ ମାନବାଧିକାରଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ।
ଏନେଇ ଜାତୀୟ ମାନବାଧିକାର କମିଶନ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ନୀତିଶେଖରଙ୍କୁ ଚିଠି କରିଥିଲେ। ମୃତକଙ୍କ ପରିବାର ଆରକ୍ଷୀଙ୍କ ନିକଟକୁ ଅପେକ୍ଷା ସତ୍ତ୍ୱେ କୌଣସି ନ୍ୟାୟ ପାଇନଥିଲେ।
ପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଦେଖାଯାଉ କେବେ ନ୍ୟାୟ ପାଇବେ କନକଲତା, ନା ଅଭିଯୋଗକାରୀ ଶାସକ ଦଳର ବୋଲି ମୁଣ୍ଡ ଟେକି ମଣୁଥିବାର ବ୍ୟକ୍ତି ଦଣ୍ଡ ପାଇବ।
କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତି ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ମାରି ଦେଇକି ଏ ନଈରେ ବାନ୍ଧିକି ପକେଇଛନ୍ତି। ଆମେ ଥାନାର ଦ୍ୱାରସ୍ଥ ହେଲୁ, ଥାନାବାଲା ନ୍ୟାୟ ଦେଇପାରିଲେନି। ଆମର ସେ ନ୍ୟାୟଟା ପାଇଁ ଆମେ ଅଭିଯୋଗ କରୁଛୁ।
ସେମାନେ ଶୁଣିଲେନି, ଇଏ କଲେ ନା। ତାପରେ ଗଲୁ କୋର୍ଟକୁ। ସେ ମୋତେ, ମୁଁ ଯେଉଁ ଯାଇକି ପହଞ୍ଚିଛି, କହିଲେ ଏଇଟା କୁଆଡ଼ୁ ଆସିଛି? ସେ କହିଲେ ସେ କୁଆଡ଼େ ପଳେଇ ଯାଇଛି ପଇସା ପତ୍ର ଖାଇକି, କୁଆଡ଼େ ଆସିଛନ୍ତି। ମୋତେ ସେଠି ଥାନାରେ କହିଛନ୍ତି। ମୁଁ ତଥାପି ବି ଯାଇଛି।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।